ଗୁଟଖା_ବ୍ୟାନ_ପରେ ରାଜଧାନୀରେ ବଡ଼ ଧରଣର ରେଡ୍। ବେଆଇନ ଗୁଟଖା ଗୋଦାମ ଉପରେ ଚଢାଉ କରିଛି କମିଶନରେଟ୍ ପୋଲିସ। ଭରତପୁର ଥାନା କୋଳଥିଆ ଅଞ୍ଚଳରେ ବିପୁଳ ପରିମାଣର ଗୁଟଖା ଓ ପାନ ମସଲା ମହଜୁଦ ଥିବା ଜାଣିବାକୁ ପାଇବା ପରେ ପୋଲିସ ରେଡ୍ କରିଛି ଏବଂ ଚଢାଉ ସ୍ଥାନରୁ ସମସ୍ତ ଗୁଟଖାକୁ ଜବତ କରିଛି ପୋଲିସ। ପରେ ଗୋଦାମ ଘରକୁ ବି ସିଲ୍ କରାଯାଇଛି। ଗୁଟଖା_ବ୍ୟାନ_ପରେ ରାଜଧାନୀରେ ବଡ଼ ଧରଣର ଚଢାଉ ଏବଂ ଧରପଗଡ଼ ଆରମ୍ଭ ହୋଇଗଲା ବୋଲି ଆମେ କହିପାରିବା। ବେଆଇନ ଗୁଟଖା ଗୋଦାମ ଉପରେ ଚଢାଉ କରିଛି କମିଶନରେଟ୍ ପୋଲିସ। ବିପୁଳ ପରିମାଣର ଗୁଟଖାକୁ ଜବତ କରିଛି ପୋଲିସ। ଇଏ ଆପଣ ଦେଖିପାରୁଛନ୍ତି, ଭରତପୁର ଥାନା କୋଳଥିଆ ଅଞ୍ଚଳରେ ବିପୁଳ ପରିମାଣରେ ମହଜୁଦ ଥିବା ଗୁଟଖା ଓ ପାନ ମସଲା ଗୋଦାମ ଉପରେ ଚଢାଉ କରିଛି ପୋଲିସ। ଚଢାଉ ସ୍ଥାନରୁ ସମସ୍ତ ଗୁଟଖାକୁ ଜବତ କରାଯାଇଛି। ଗୋଦାମ ଘରକୁ ବି ସିଲ୍ କରାଯାଇଛି। ଇଏ ଗୋଦାମ ଘରର ଦୃଶ୍ୟ ଦେଖୁଛନ୍ତି, ଯେଉଁଠି ଗୁଟଖା_ବ୍ୟାନ, ତମାଖୁ ବ୍ୟାନ୍, ସେ ଜାଗାରେ କେତେ ପରିମାଣର ଗୁଟଖା ଏଠି ମହଜୁଦ ରଖାଯାଇଛି ତାହା ଆପଣ ଦେଖିପାରୁଛନ୍ତି ଏବଂ ଗଚ୍ଛିତ ଅଛି ଏତେ ପରିମାଣର ଗୁଟଖା, ଯାହା ଉପରେ ଚଢାଉ କରିଛି କମିଶନରେଟ୍ ପୋଲିସ। ଆଉ ବିପୁଳ ପରିମାଣର ଗୁଟଖା, ପାନ ମସଲା ମହଜୁଦ ଥିବା ଜାଣିବାକୁ ପାଇବା ପରେ ପୋଲିସର ଇଏ ଚଢାଉ। ଭରତପୁର ଥାନା କୋଳଥିଆ ଅଞ୍ଚଳର ଇଏ ଘଟଣା, ଯେଉଁଠି ଆପଣ ଦେଖିପାରୁଛନ୍ତି ଯେଉଁ ଧଳା ଚାଦରରେ ଘୋଡ଼େଇ ହୋଇଛି ଗୁଟଖା ଆଉ ପାନ ମସଲା। ଆଉ ଚଢାଉ ସ୍ଥାନରୁ ସମସ୍ତ ଗୁଟଖାକୁ ବି ଜବତ କରିନେଇଛି ପୋଲିସ। ପରେ ଗୋଦାମ ଘରକୁ ବି ସିଲ୍ କରାଯାଇଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଭୁବନେଶ୍ୱର କୋଳଥିଆ ଅଞ୍ଚଳରୁ ବିପୁଳ ପରିମାଣର ଗୁଟଖା ଆଉ ପାନ ମସଲାକୁ ଜବତ କରାଯାଇଛି। ଗୁଟଖା_ବ୍ୟାନ ହେବା ପରେ ବି ଅନେକ ଦୋକାନରୁ ଲୋକ ଅଭିଯୋଗ ଆଣୁଥିଲେ ଯେ ଖୁଲ୍ଲମ ଖୁଲ୍ଲା ତ ଗୁଟଖା ମିଳୁଛି, ବ୍ୟାନ୍ କଣ ହେଇଛି? ତ ତା ଉପରେ ଯଦି କୌଣସି ଜିନିଷକୁ ବ୍ୟାନ୍ କରାଯାଉଛି, ନିୟମକୁ ବି କଡ଼ାକଡ଼ି ଭାବେ ପାଳନ କରାଯାଉ। ଏନଫୋର୍ସମେଣ୍ଟ ସ୍କ୍ୱାଡ ବି ତ୍ୱରିତ ବେଗରେ ତାର କାମ କରୁ, ଆକ୍ସନ ମୋଡକୁ ଆସୁ, କାହିଁକିନା ଅନେକ ଜୀବନ ଇଏ ଗୁଟଖା ତମାଖୁ ପାଇଁକି ଖରାପ ହେଇଯାଉଛି ଏବଂ ଅନେକ ପରିବାର ୟା ଦ୍ୱାରା ପ୍ରଭାବିତ ହେଉଛନ୍ତି। ଅନେକ ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ନିଜର ପିଲାଟିଏ ପାଇଁ ଚିନ୍ତା ପ୍ରକଟ କରିଥିଲେ ଓଟିଭି କ୍ୟାମେରା ସାମ୍ନାରେ, ଓଟିଭି ବୁମ୍ ସାମ୍ନାରେ ଏବଂ ନିଜ ମନର କଥା ରଖିଥିଲେ ଯେ କେଉଁଭଳି ଭାବେ ଗୁଟଖା ତାଙ୍କ ପରିବାରକୁ ଛାରଖାର କରିଦେଲା, କେଉଁଭଳି ଭାବେ ତାଙ୍କର ଯୁବାବସ୍ଥାରେ ଥିବା ପିଲାମାନେ ଗୁଟଖା ଖାଇ, ତମାଖୁ ଖାଇକି ବାଟବଣା ହେଉଛନ୍ତି। ତେଣୁକରି ତାକୁ ବ୍ୟାନ୍ ଯଦି କରାଯାଉଛି, ତାହେଲେ କେବଳ ନାଁକୁ ବ୍ୟାନ୍ ନ କରାଯାଇ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।